ପ୍ରେଜ୍ ଲର୍ଡ ସମସ୍ତଙ୍କୁ। କାଲିର ମେସେଜ ମୁଁ ଯେନ୍ କହିଥିଲି ଭୟ କର ନାହିଁ ବୋଲିକି, ସେଇଥିରେ ଜଣେ କମେଣ୍ଟ କରିଲେ, ଯାହାକି ଗୋଟିଏ ଭାଇ କମେଣ୍ଟ କରିଅଛନ୍ତି ଯେ ଜୀବିତ ପରମେଶ୍ୱର ମୋତେ ଦେଖାଅ, ମୁଁ ବିଶ୍ୱାସ କରିବି। ବହୁତ ଭଲ ପ୍ରଶ୍ନ। କ'ଣ ପାଇଁ ଆଜି ଅନେକ ମାନବ ଜାତିମାନେ କି ଆଜି ମନୁଷ୍ୟମାନେ ସତ୍ୟ ଜୀବିତ ପରମେଶ୍ୱରକୁ ପାଇନି ହେତା। ତଥାପି ମୁଁ ପ୍ରଚାର କରିଥିଲି ୟୁଟ୍ୟୁବରେ, ଆଜି ସେ ଉତ୍ତର ଦେଉଛି ଭଲସେ। ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ ସମସ୍ତେ। ଆଜି ଜୀବିତ ପରମେଶ୍ୱରକୁ, ସତ୍ୟ ପରମେଶ୍ୱର ଖୋଜୁଛନ୍ତି, ଆଜି କେହି ପାଇନି ହେଲା। ଜୀବିତ ପରମେଶ୍ୱର କେବଳ ପରମେଶ୍ୱର ଯୀଶୁ ଖ୍ରୀଷ୍ଟ, ତାଙ୍କ ବିନୁ କେହି ନାହିଁ। ପୁରା ପ୍ରୁଫ୍ ଦେଉଛି। ଏଇ ଜଗତରେ କିଏ ନିର୍ମାଣ କଲା, କେମିତି ସୃଷ୍ଟି ହେଲା, କିଏ ଜାଣିନାହିଁ। ଆଜି ମୁଇଁ ସେ ଉତ୍ତର ଦେବା ପୂର୍ବରୁ ଗୋଟିଏ କହିକି ଯାଉଛି, ଏକମାତ୍ର ସତ୍ୟ ପରମେଶ୍ୱର, ଏକମାତ୍ର ସତ୍ୟ ପରମେଶ୍ୱର। ସତ୍ୟ ପରମେଶ୍ୱରକୁ ଆଜି ଅନେକ ଲୋକ ପାଇନି ହେଲା। ଆଜି ଅନେକ ଲୋକ କାଠ, ପଥର, ଲୁହା, ମୂର୍ତ୍ତି, ଗଛ ସମସ୍ତଙ୍କୁ ପରମେଶ୍ୱର ବୋଲି କହୁଛନ୍ତି। କଦାପି ସେ ହେଇପାରିବ ନାହିଁ। କେବଳ ଗୀତ ସଂହିତା 115 ଅଧ୍ୟାୟ, 115 ଅଧ୍ୟାୟର 1ରୁ 8 ପର୍ଯ୍ୟନ୍ତ ଲେଖା ହେଉଛି ଭଲରେ। ହେ 115ର 1ରୁ 8 ପର୍ଯ୍ୟନ୍ତ ମୁଁ କେବଳ ସର୍ଟ କରି କହୁଛି। ଏଇନେ ଲେଖା ହେଇଛି 115ର 1ରୁ 8 ପର୍ଯ୍ୟନ୍ତ ପଢ଼ିବ ସିରିଏଲ। ଇନୁ ମୁଁ 2 3 ନମ୍ବର ବାକ୍ୟ କହୁଛି। ମାତ୍ର ଆମ୍ଭେମାନେ ପରମେଶ୍ୱର ସ୍ୱର୍ଗରେ ଅଛନ୍ତି, ଯାହା ତାହାଙ୍କର ଇଚ୍ଛା ତାହା ସେ କରନ୍ତି। ଆଜି ଆମମାନଙ୍କର ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରେ ଅଛନ୍ତି, ସେ ଯାହା ତାହାଙ୍କର ଇଚ୍ଛା ସେ ତାହା କରୁଅଛନ୍ତି। ଆମର ଜ୍ଞାନ କି ଆମର ବୁଦ୍ଧି, ଆମର ବଳ ତାକ କିଛି ନାହିଁ। କେବଳ ପରମେଶ୍ୱର ତାଙ୍କର ଇଚ୍ଛା ଆଜି ଜଗତକୁ, ଏଇ ବିଶ୍ୱକୁ ଚଳାଉଅଛନ୍ତି। ହାଲେଲୁୟା। ତାପରେ କ'ଣ କଲା 4 ନମ୍ବରରେ ମନେ ପକାନ୍ତୁ, ଯେଉଁମାନେ ଆଜି ସତ୍ୟ ପରମେଶ୍ୱର ଖୋଜୁଛ ପାଇନି, ମୋତେ ଦେଖାଅ ବୋଲି କହିଛ। ଇନେ କ'ଣ ସେମାନଙ୍କର ପ୍ରତିମା ସବୁ ରୂପା ଓ ସୁନା ମନୁଷ୍ୟର ହସ୍ତକୃତ କର୍ମ ଅଟେ। ଯୋଉଟା ଆମେ ସୁନା ରୂପା ଆମେ ନିଜେ ତିଆରିକି ତାକୁ ଯଦି ଆମେ ପରମେଶ୍ୱର ବୋଲିକି କହିମା, ସେ କ'ଣ ପରମେଶ୍ୱର ହେଇପାରିବେ କି? ଆପଣ ନିଜେ ଗୋଟିଏ ସୁନା ତିଆରୁଛ, ତମ୍ବା ତିଆରୁଛ, ସବୁ କିଛି ଜିନିଷ ତିଆରୁ, ତାକୁ ଯଦି ପଚାରିବ ସେ କହିପାରିବ ନାହିଁ, ମୁଇଁ ସେ ମାଙ୍କୁ ଉଦ୍ଧାର କରିପାରିବ ନାହିଁ। ତାପରେ 5 ନମ୍ବର, ସେମାନଙ୍କ ମୁଖ ଅଛି ମାତ୍ର ସେମାନେ କଥା କହନ୍ତି ନାହିଁ। ଆଜି ଆମେ ତାଙ୍କର ମୁଖ ବନଉଛୁ, ସେ କଦାପି କଥା କହିପାରିବ ନାହିଁ। ଆଜି ଦେଖ, ଦଶହରା ପୂଜା ହଉଛି, ଲକ୍ଷ୍ମୀ ପୂଜା ହଉଛି, କାଳୀ ପୂଜା ହଉଛି, ବିଭିନ୍ନ ପ୍ରକାର ପୂଜା, ସମସ୍ତଙ୍କ ମୁଖ ଅଛି, ସେ କଥା କହୁଛି କି? ଆମେ ନିଜେ ଯଦି ବନେଇମା, ସେ କଦାପି କଥା କହିପାରିବ ନାହିଁ। ଇନେ କ'ଣ କଲା? ଚକ୍ଷୁ ସାନ ଅଛି ମାତ୍ର ସେମାନେ ଦେଖନ୍ତି ନାହିଁ। ଚକ୍ଷୁ ସାନ ଅଛି ମାତ୍ର ସେମାନେ ଦେଖନ୍ତି ନାହିଁ। ଯଦି ଆଜି ଆମେ ସତ୍ୟ ପରମେଶ୍ୱରକୁ ପାଇନାହିଁ, ଆଜି ଆମେ ଯାଇ ନିର୍ମାଣ କରିକି, ଆଜି ଅନେକ ଲୋକ ଦିନେ ମୂର୍ତ୍ତି ପୂଜା କରିକି, ମୂର୍ତ୍ତି ବନେଇକି ତାକୁ ଯାଇକି ଉପାସନା କଲେ, ସେ କଦାପି କଥା କହିପାରିବ ନାହିଁ। ଆଜି ମନୁଷ୍ୟ ସ୍ପଷ୍ଟ ଭାବରେ କହୁଛି, ଆଜି ଆମ ଚକ୍ଷୁ ଥିଲେ ବି ଆମେ ଅନ୍ଧ। କ'ଣ ପାଇଁ? ଆମେ ସତ୍ୟ ପରମେଶ୍ୱର ପାଇଁ ଆଜି ଯିଏ ତିଆରି କଲା ତାକୁ ଭଜୁଛୁ, ଆମର ଇଚ୍ଛାରେ ନାହିଁ।
ଚକ୍ଷୁ ସେମାନେ ଅଛି, ମାତ୍ର ସେମାନେ ଦେଖନ୍ତି ନାହିଁ। ସେମାନେ କର୍ଣ୍ଣ ଅଛି, ମାତ୍ର ସେମାନେ ଶୁଣନ୍ତି ନାହିଁ। ନାସିକା ଅଛି, ମାତ୍ର ସେମାନେ ଆଘ୍ରାଣ କରନ୍ତି ନାହିଁ। ସେମାନେ କର୍ଣ୍ଣ ବି ଅଛି, 6 ନମ୍ବର, ସେମାନେ କର୍ଣ୍ଣ ବି ଅଛି, ନାକ ବି ଅଛି, ଶୁଣିବେ ନାହିଁ କି ବାସ୍ନା ବି ଗ୍ରହଣ କରିପାରିବେ ନାହିଁ। ଆଜି ଅଛି କି ନାହିଁ? ମୂର୍ତ୍ତି ବନେଇକି ପୂଜା ଯେତେ କରୁଛ, କେବଳ ମୁଁ ବିରୋଧୀ କରୁନାହିଁ, କେବଳ ଆପଣ ପ୍ରଶ୍ନର ଉତ୍ତର ମୁଁ ଆଜି ଦେଉଛି। ଜୀବିତ ପରମେଶ୍ୱର ମୋତେ ଦେଖାଅ। ଜୀବିତ ପରମେଶ୍ୱର ଅଛି, ପ୍ରୁଫ ଦେବି। ତାପରେ କ'ଣ କଲା 7 ନମ୍ବରରେ? ସେମାନଙ୍କ ହସ୍ତ ଅଛି, ମାତ୍ର ସେମାନେ ସ୍ପର୍ଶ କରନ୍ତି ନାହିଁ। ଚରଣ ସ୍ଥାନ ଅଛି, ମାତ୍ର ସେମାନେ ଗମନ କରନ୍ତି ନାହିଁ। କିମ୍ବା କଣ୍ଠ ଅଛି, କଥା କହନ୍ତି ନାହିଁ। ଆଜି ତାଙ୍କର ହାତ, ଗୋଡ଼, କର୍ଣ୍ଣ, ଚକ୍ଷୁ ସବୁ କିଛି ଅଛି, ସେମାନେ କଦାପି କଥା କହିପାରନ୍ତି ନାହିଁ। ଆଜି ଯେତେକ ଆପଣମାନେ ଯାଉଛ ଅନେକ ମନ୍ଦିର, କେବେ କଥା କହିଛନ୍ତି କି? ପ୍ରୁଫ ଦେଇପାରିବ? କଦାପି ନାହିଁ। କେବଳ ବାଇବେଲ ପ୍ରକାଶ କରୁଛି, ପବିତ୍ର ବାଇବେଲ ଉତ୍ତର ଦେଉଛି। ମୁଇଁ ବି ଥରେ ହେମିତି ଯାଉଥିଲି। ଯେଦିନ ମୁଇଁ ପରମେଶ୍ୱରକୁ ବିଶ୍ୱାସ କଲି, ପରମେଶ୍ୱରକୁ ଯାହା ମାଗିଛି, ପରମେଶ୍ୱର ଆଜି ଦେଉଅଛନ୍ତି। ଇନେ କ'ଣ କଲା 8 ନମ୍ବରରେ? ସେମାନଙ୍କ ନିର୍ମାଣକାରୀମାନେ ଓ ସେମାନଙ୍କ ଠାରେ ନିର୍ଭରକାରୀ ସେମାନେ ତୁଲ୍ୟ ହେବେ। ଯେଉଁମାନେ ଆଜି ନିର୍ମାଣ କରିକି ଯେଉଁମାନେ ତାଙ୍କ ଉପରେ ଭରସା କରୁଛ, ଆଗାମୀ ଦିନ ସେଇଭଳିଆ ହେଇଯିବ। ସେଥିପାଇଁ ଆପଣମାନେ ସତ୍ୟ ଯୀଶୁ ଖ୍ରୀଷ୍ଟକୁ ବିଶ୍ୱାସ କରନ୍ତୁ, ସତ୍ୟ ପରମେଶ୍ୱରକୁ। ହଁ, କେମିତି ଅଛି ସେଟା ବି ପ୍ରୁଫ୍ ଦେଉଛି ଆପଣ ଏବେ, ସେ ଉତ୍ତର ଦେଉଛି। ସୁସମାଚାର ଯୋହନ 1ରୁ 4 ପର୍ଯ୍ୟନ୍ତ ଅଛି। ଦେଖ, 1ରୁ 3 ପର୍ଯ୍ୟନ୍ତ, 4 ପର୍ଯ୍ୟନ୍ତ। ଆଦ୍ୟରେ ବାକ୍ୟ ଥିଲା, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲା, ସେହି ବାକ୍ୟ ଈଶ୍ୱର ଥିଲେ। ଆଦ୍ୟରୁ, ଆରମ୍ଭରୁ ବାକ୍ୟ ଥିଲା, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲା, ସେହି ବାକ୍ୟ ଈଶ୍ୱର ଥିଲେ। ଏହି ପବିତ୍ର ବାକ୍ୟରେ ହିଁ, ଏହି ବାଇବେଲ ହିଁ ଈଶ୍ୱର ଅଛନ୍ତି। ଆଜି ଅନେକ ଶାସ୍ତ୍ର ଲେଖାଯାଇଛି, ଶାସ୍ତ୍ର ନା, କେବଳ ବାଇବେଲ, ପବିତ୍ର ବାଇବେଲ ବୋଲି ଲେଖାଯାଇଅଛି। 2 ନମ୍ବରରେ କ'ଣ ଲେଖାଯାଇଛି? ସୁସମାଚାର ଯୋହନ 1:2, ସେ ଆଦ୍ୟରେ ଈଶ୍ୱରଙ୍କ ସହିତ ଥିଲେ। ଆଦ୍ୟରେ ସେ ବୋଲେ କିଏ? ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କ ସହିତ ଥିଲେ, ଆରମ୍ଭରୁ ଅଛନ୍ତି ଆଜି ପର୍ଯ୍ୟନ୍ତ। ତାପରେ 3 ନମ୍ବରରେ କ'ଣ ଲେଖାଯାଇଛି? ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟି ହେଲା। ଆଜି ଆପଣମାନେ କହୁଛ ମତେ ସେ ଅନ୍ୟ ଭଗବାନ ଶ୍ରୀକୃଷ୍ଣ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସୃଷ୍ଟି। ନାହିଁ, ନାହିଁ, ନାହିଁ। ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟି ହେଲା। ସେ ଈଶ୍ୱରଙ୍କ ଦ୍ୱାରା, ସେ ପରମେଶ୍ୱରଙ୍କ ଦ୍ୱାରା ସବୁ କିଛି ସୃଷ୍ଟି ହୋଇଅଛି। ପରମେଶ୍ୱର ବିନୁ ଆଉ କେହି ସୃଷ୍ଟି କରିନାହିଁ। ଯେତେବେଳେ ଆପଣ ଆଦି ପୁସ୍ତକ 1 ଅଧ୍ୟାୟ ପଢ଼ିବ, ସେନେ ଜାଣିବ ଆହୁରି ଭଲ ଭାବରେ। ତଥାପି ଆପଣଙ୍କୁ ଆଦି ପୁସ୍ତକ 1 ଅଧ୍ୟାୟ 1 ପଢ଼ି ଦେଉଛି। 1, 2, 1, 2, 3। ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀ ସୃଷ୍ଟି କଲେ। ଆରମ୍ଭରେ ପରମେଶ୍ୱର ସ୍ୱର୍ଗ ପୃଥିବୀକୁ ନିର୍ମାଣ କରିଅଛନ୍ତି। ସେ ପରମେଶ୍ୱରକୁ ମୁଁ ଆଜି ବିଶ୍ୱାସ କରୁଅଛି। ଆଜି ଅନେକ ଲୋକ ବିଶ୍ୱାସ କରୁଅଛନ୍ତି। ଯଦି ହେଉଛି ଆପଣ ଏଇ ବାକ୍ୟ ଭଲ ଭାବରେ ଶୁଣିବ, ତାପରେ ପରମେଶ୍ୱରକୁ ବିଶ୍ୱାସ କର। 2 ନମ୍ବରରେ କ'ଣ ଲେଖା ହେଇଛି? ଆଦି ପୁସ୍ତକ 1:2ରେ, ପୃଥିବୀ ନିର୍ଜନ ଶୂନ୍ୟ ଥିଲା, ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା। ପୁଣି ପରମେଶ୍ୱର ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲା। ପୃଥିବୀରେ 2 ନମ୍ବରରେ ଜଳମଗ୍ନ ଥିଲା, ସେଟା ପରମେଶ୍ୱର ଆତ୍ମା ଉତ୍ତପ୍ତ ଥିଲା। 3 ନମ୍ବରରେ କ'ଣ? ଅନନ୍ତରେ ପରମେଶ୍ୱର କହିଲେ, ଦୀପ୍ତି ହଉ, ତହିଁରେ ଦୀପ୍ତି ହେଲା। 3 ନମ୍ବରରେ ଦୀପ୍ତି ହେଲା, ଆଲୋକ ହେଲା। ସେ ପରମେଶ୍ୱର ସବୁ କିଛି କରିଛନ୍ତି।
ପରମେଶ୍ୱର ବିନୁ କେହି କରିପାରିବେ ନାହିଁ। ପରମେଶ୍ୱର ଯଦି ଆପଣ ଦେଖିବା ଲାଗି ଚାହୁଁଛ, ସତ୍ୟ ପରମେଶ୍ୱର ବିଶ୍ୱାସ କରନ୍ତୁ। ସତ୍ୟ ପରମେଶ୍ୱର ଆପଣ ବାଧ୍ୟ ଦେଖାଦେବେ। ଆଜି ଯେଉଁମାନେ ପରମେଶ୍ୱରକୁ ଖୋଜୁଥିଲେ, ପାଇଛନ୍ତି। ତାପରେ କ'ଣ ଅଛି? ଆମେ ସୁସମାଚାର ଯୋହନ 1:3କୁ ଯିମା। ଆଉ ଯେ ସମସ୍ତ ସୃଷ୍ଟି ହୋଇଅଛି, ଏଥିମଧ୍ୟରେ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟି ହୋଇନାହିଁ। ଆଜି ଏହି ଜଗତରେ, ଏହି ବିଶ୍ୱରେ ଯେତେକ ଜିନିଷ, ଯେତେକ ମାନବ ଜାତିକି, ଯେତେକ ଜୀବ ଜନ୍ତୁ, ପଶୁ, କୀଟ ପତଙ୍ଗ, ଗଛ, ତରୁଲତା ସୃଷ୍ଟି ହୋଇ, ତାହାଙ୍କ ଦ୍ୱାରା ସୃଷ୍ଟି ହେଇଛି, ପରମେଶ୍ୱରଙ୍କ ଦ୍ୱାରା। ଆଉ କେହି ସୃଷ୍ଟି କରିବା ଲାଗି କାହାର ଅଧିକାର ନାହିଁ। କୌଣସି ବୈଜ୍ଞାନିକ, କୌଣସି ଡକ୍ଟର, କୌଣସି କେହି ବି ତିଆରି କରିବେ ନାହିଁ। କେବଳ ପରମେଶ୍ୱର ସବୁ ସୃଷ୍ଟି କରିଛନ୍ତି। ସେ ପରମେଶ୍ୱର ସୃଷ୍ଟି କରିଛନ୍ତି। ପରମେଶ୍ୱର ଏଇ ବାକ୍ୟରେ ଅଛି। ଆଉ 4 ନମ୍ବରରେ କ'ଣ ଲେଖା ହେଇଛି ଦେଖ। 4 ନମ୍ବର ପଢୁଛି। ତାହାଙ୍କ ଠାରେ ଜୀବନ ଥିଲା ଓ ସେହି ଜୀବନ ମନୁଷ୍ୟର ଜ୍ୟୋତି। ସେ ପରମେଶ୍ୱର ପୁତ୍ର ଯୀଶୁ ଖ୍ରୀଷ୍ଟ, ତାହାଙ୍କ ଠାରେ ଜୀବନ ଥିଲା ଓ ସେହି ଜୀବନ ମନୁଷ୍ୟମାନଙ୍କ ଜ୍ୟୋତି। ସେ ଜ୍ୟୋତି ଯୀଶୁ ଖ୍ରୀଷ୍ଟ ଆଜି ସର୍ବଶକ୍ତିମାନ, ସର୍ବବ୍ୟାପୀ, ସର୍ବଜ୍ଞାନୀ, ସର୍ବଶକ୍ତିମାନ ଯୀଶୁ ଖ୍ରୀଷ୍ଟ। ସେ ମୁର୍ଦାରକୁ ବି ଉଠେଇଛନ୍ତି, ଅନ୍ଧକୁ ଚକ୍ଷୁ ଦାନ ଦେଇଛନ୍ତି, ଘୁଙ୍ଗା କଥା କହିଛି। ସର୍ବବ୍ୟାପୀ, ସାରା ବିଶ୍ୱରେ ଆଜି ଯୀଶୁ ଖ୍ରୀଷ୍ଟ ନାମ ଅଛି। ସର୍ବଜ୍ଞାନୀ, ସେ ଋଣୀ ଜଣେ ଥିଲା, ସେ ଋଣୀକୁ ଉଦ୍ଧାର କରିଛନ୍ତି। ସେହି ଜ୍ୟୋତି ଅନ୍ଧକାର ଜାଲ୍ୟମାନ ହୋଇ ଆସୁଛି, ଆଉ ଅନ୍ଧକାର ତାହା ଗ୍ରହଣ କରିପାରେ ନାହିଁ। ସେହି ଜ୍ୟୋତି ଅନ୍ଧକାର ଜାଲ୍ୟମାନ ହୋଇ ଆସୁଛି, ଆଉ ଅନ୍ଧକାର ତାହା ଗ୍ରହଣ କରିନାହିଁ। ସେ ଅନ୍ଧକାର ଜାଲ୍ୟମାନ ହୋଇ ଆଗରୁ ଅଛି। ଯେଉଁମାନେ ଆଜି ଗ୍ରହଣ କରିନାହାନ୍ତି, ତାହା କ'ଣ ଅନ୍ଧକାର ଜାଲ। ସେ ଅନ୍ଧକାରରୁ ଦୂରେଇ ଯାଆନ୍ତୁ, ଅନ୍ଧକାରରୁ ବାହାରି ପଡ଼ନ୍ତୁ, ସତ୍ୟ ଜ୍ୟୋତିକୁ ଆସନ୍ତୁ, ପରମେଶ୍ୱର ପାଖକୁ ଆସନ୍ତୁ। 8 ନମ୍ବର, 1 ଯୋହନ 1:8 ପଢୁଛି। ସେ ନିଜେ ସେହି ଜ୍ୟୋତି ନଥିଲେ, କିନ୍ତୁ ଜ୍ୟୋତି ବିଷୟ ସାକ୍ଷ୍ୟ ଦେବା ନିମନ୍ତେ ଆସି, ସରି, 7 ନମ୍ବର, 8 ନମ୍ବର ପଢି। ସେ ଯେପରି ଜ୍ୟୋତି ବିଷୟ ସାକ୍ଷ୍ୟ ଦିଅନ୍ତି, ପୁଣି ତାହାଙ୍କର ସମସ୍ତ ବିଶ୍ୱାସ କରି, ଏଥିପାଇଁ ସେ ସାକ୍ଷ୍ୟ ଦେବା ନିମନ୍ତେ ଆସିଥିଲେ। ଜ୍ୟୋତି ବିଷୟରେ କିଏ ସାକ୍ଷ୍ୟ ଦେଉଥିଲେ? ବାପ୍ତିଜ ଯୋହନ ଦେଉଥିଲେ ସାକ୍ଷ୍ୟ। ଆଜି କେବଳ ଏଇନେ କ'ଣ, ସେ ଯେପରି ଜ୍ୟୋତି ବି ସାକ୍ଷ୍ୟ ଦେନି, ପୁଣି ତାହାଙ୍କର ସମସ୍ତ ବିଶ୍ୱାସ କରନ୍ତି। କେବଳ ଆଜି ଆପଣମାନଙ୍କୁ ସମୟ ଅଛି, ସେ ଜ୍ୟୋତିକୁ ବିଶ୍ୱାସ କରନ୍ତୁ, ପରମେଶ୍ୱରକୁ, ଯୀଶୁ ଖ୍ରୀଷ୍ଟ। ସେଥିରେ ସେ ସାକ୍ଷ୍ୟ ଦେବା ନିମନ୍ତେ ଆସିଥିଲେ। 8 ନମ୍ବର କ'ଣ, ସେ ନିଜେ ସେହି ଜ୍ୟୋତି ନଥିଲେ, କିନ୍ତୁ ଜ୍ୟୋତି ବିଷୟ ସାକ୍ଷ୍ୟ ଦେବା ନିମନ୍ତେ ଆସିଥିଲେ। କିନ୍ତୁ ଯୀଶୁ ଖ୍ରୀଷ୍ଟ ନିଜେ ଜ୍ୟୋତି ଥିଲେ। ଜ୍ୟୋତି ବିଷୟରେ, ପରମେଶ୍ୱର ବିଷୟରେ କହିବା ଲାଗି ଆସିଲେ। ସେ ନିଜ ଇଚ୍ଛାରେ ଆସିନାହିଁ, ପରମେଶ୍ୱର ତାକୁ ପ୍ରେରଣ କଲେ ଜଗତ ପାଇଁ। କେବଳ ଆଉ ଗୋଟିଏ ବାକ୍ୟ କହିକି ମୁଁ ସମାପ୍ତ କରୁଛି। ସୁସମାଚାର ଯୋହନ 3:16। କାରଣ ଈଶ୍ୱର ଜଗତ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। କାରଣ ଈଶ୍ୱର ଜଗତ ଏଡ଼େ ବଡ଼ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ। ଆଜି କିଏ ପ୍ରେମ ଦେଇପାରିବ? କିଏ ଏତେ ଭଲ ପାଇପାରିବ? କେବଳ ଈଶ୍ୱର ଜଣେ ତାଙ୍କର ଅଦ୍ୱିତୀୟ ପୁତ୍ରକୁ ଦେଇଛନ୍ତି। ସେ ଈଶ୍ୱରଙ୍କ ପୁତ୍ରକୁ ଯୀଶୁ ଖ୍ରୀଷ୍ଟ, ସେ ଯୀଶୁ ଖ୍ରୀଷ୍ଟ ବିଶ୍ୱାସ କରନ୍ତୁ। ସେ ଯୀଶୁ ଖ୍ରୀଷ୍ଟ ପରମେଶ୍ୱର ଏବେ ବି ଜୀବିତ ଅଛନ୍ତି, ଏବେ ବି ଜୀବିତ ଅଛନ୍ତି। କାଲି, ଆଜି, ଭବିଷ୍ୟତରେ ବି ସେ ସମାନ ଅଟନ୍ତି। ଯେପରି ଯେ କେହି ତାଙ୍କର ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। ଯେପରି ଯେ କେହି ତାଙ୍କର ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ। ଯିଏ ଆଜି ଯୀଶୁ ଖ୍ରୀଷ୍ଟକୁ ବିଶ୍ୱାସ କରି, ଯୀଶୁ ପରମେଶ୍ୱରକୁ ବିଶ୍ୱାସ କରି ସେ କଦାପି ବିନଷ୍ଟ ହେବ ନାହିଁ। ଆଜି ଯେତେକ ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ବିଶ୍ୱାସ କରୁନି, ପରମେଶ୍ୱରକୁ ବିଶ୍ୱାସ କରୁନି, କଦାପି ବିନଷ୍ଟ ହୋଇନାହିଁ। ପଚାରନ୍ତୁ ଆପଣମାନେ, ଆଜି ଅନେକ ଆପଣ ପାଖ ପାଖରେ ବିଶ୍ୱାସୀମାନେ ଥିବେ ଯୀଶୁ ଖ୍ରୀଷ୍ଟ ବିଶ୍ୱାସ କରିକି କହିଲେ ଯୀଶୁ ଖ୍ରୀଷ୍ଟ ଜୀବିତ ଅଛନ୍ତି। ଆଦ୍ୟରେ ବାକ୍ୟ ଥିଲା, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲା। ଆପଣର ପ୍ରଶ୍ନକୁ ନେଇକି ବି ଆଜି ଏଇ ବାକ୍ୟ ବନେଇ, ତଥାପି ଆଉ ଗୋଟିଏ ବାକ୍ୟ ମୋର ମନେ ପଡୁଛି। ଆଉ ଗୋଟିଏ ବାକ୍ୟ ଶୁଣ, ମାଥ୍ୟୁ 4:4। ମନୁଷ୍ୟ ଯେନ୍ କହିଲ ମନୁଷ୍ୟ, କିନ୍ତୁ ଯୀଶୁ ଉତ୍ତର ଦେଲେ, ମନୁଷ୍ୟ ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ, ମାତ୍ର ଈଶ୍ୱର ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। କିନ୍ତୁ ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ। ଗୋଟିଏ ମଣିଷ, ଗୋଟିଏ ମାନବ ଜାତି ରୋଟିରେ ବଞ୍ଚିବେ ନାହିଁ, ଖାଦ୍ୟରେ ବଞ୍ଚିବେ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବେ। ଈଶ୍ୱରଙ୍କ ମୁଖରୁ ଯେ ବାକ୍ୟ, ଆଜି ବାକ୍ୟ ଅଛି ପବିତ୍ର ବାଇବେଲ, ଯାହା କୁହା ହେଇଥିଲା ତାହା ଲେଖା ଅଛି, ଆଜି ଅଛନ୍ତି। କେବଳ ସେ ବାକ୍ୟରେ ଆଜି ଆମେମାନେ ବଞ୍ଚୁଅଛୁ। ଈଶ୍ୱରଙ୍କ ଦ୍ୱାରା, ଈଶ୍ୱର ସତ୍ୟ ପରମେଶ୍ୱର ଦ୍ୱାରା ଆଜି ଆମେ ବଞ୍ଚୁ, ସତ୍ୟ ପରମେଶ୍ୱର ପାଇଅଛୁ। ଏଇ ଛୋଟିଆ ବାକ୍ୟ ଦେଇ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରାର୍ଥନା କରି ସମାପ୍ତ କରିବା।